ଛତ୍ରପୁର ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କର ପରଲୋକ। ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ତତ୍କାଳ ଆଇସିୟୁ ସୁବିଧା ମିଳିନଥିଲା ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୈତାରୀ 1974ରେ ଉତ୍କଳ କଂଗ୍ରେସ ଏବଂ 1995ରେ କଂଗ୍ରେସରୁ ଛତ୍ରପୁର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଅଶୋକ, ଦୈତାରୀ ବେହେରାଙ୍କର ପରଲୋକ ହୋଇଛି, ପୂର୍ବତନ ବିଧାୟକ। ତେବେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି, ଶେଷକୃତ୍ୟ କେତେବେଳେ କରାଯିବ?
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ତାହେଲେ ଦୈତାରୀ ବେହେରା ଯିଏକି ଦୁଇ ଦୁଇ ଥର ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ହୋଇଥିଲେ, କିନ୍ତୁ ଜଣେ ସରପଞ୍ଚରୁ ତାଙ୍କର ଜୀବନ କାର୍ଯ୍ୟର ରାଜନୀତି କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖାଇବେ, ବର୍ତ୍ତମାନ ତାଙ୍କର ବିରାଟ ବଡ଼ ଶୋଭାଯାତ୍ରା ବାହାରିଛି। ଆମେ ବର୍ତ୍ତମାନ ଅଛୁ ରମ୍ଭା ନିକଟସ୍ଥ ସାବୁଳିଆ ଗ୍ରାମରେ, କାରଣ ସୁବଳିଆ ଗ୍ରାମରେ, କାରଣ ଏଠି ବହୁ ତାଙ୍କ ପ୍ରଶଂସକ ତାଙ୍କ ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା ହେଉଛି ଯେ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଥିଲା, ସେହି ସମୟରେ ଯେତେବେଳେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା, ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନିଆଯାଇଥିଲା, ଏମ୍କେସିଜୁ ନିଆଯାଇଥିଲା, ସେଠାରେ ତାଙ୍କୁ କୁଆଡ଼େ ଆଇସିୟୁ ଦେବାକୁ ମନା କରିଦେଇଥିଲେ। ଏ ସମ୍ପର୍କରେ ତାଙ୍କ ପରିବାର ବର୍ଗ କ'ଣ କହୁଛନ୍ତି ଆମେ ପ୍ରଥମେ ପଚାରିବା। ଆପଣ କ'ଣ କହିବେ, ଆପଣ କ'ଣ ହେବେ ଦୈତାରୀଙ୍କ, କ'ଣ ହେବେ ଆପଣ?
ମୁଁ ତାଙ୍କର ତୃତୀୟ ପୁତ୍ର। ମୁଁ ଗୋଟେ ସଫ୍ଟୱେର୍ କମ୍ପାନୀରେ କାମ କରୁଛି, କିନ୍ତୁ ଆମ ଏରିଆର ଯେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପ୍ରକାର ଅବହେଳା କରୁଛନ୍ତି, ଇଭେନ୍ if
ଆପଣ ଯେତେବେଳେ ଆପଣ ବାପାଙ୍କ ଦେହ ଅସୁସ୍ଥ ହେଲା, ଆପଣ ବଡ଼ ମେଡ଼ିକାଲ ନେଇଥିଲେ, ସେତେବେଳେ କ'ଣ ହେଲା ଘଟଣା?
ବଡ଼ ମେଡ଼ିକାଲରେ ସେମାନେ ଆଇସିୟୁରେ ଭର୍ତ୍ତି କରିବା ପାଇଁ ମନା କରିଦେଲେ ଏବଂ ସର୍ଜରୀରେ ବି ସେମାନେ ଏଣ୍ଟରଟେନ୍ କଲେ ନାହିଁ। ତେଣୁ ଯଦିଓ ଜଣେ ଦୁଇ ଦୁଇ ଥର ଏମ୍ଏଲ୍ଏ ଥାଇ ଲୋକଙ୍କୁ ସୁବିଧା ସୁଯୋଗ ମିଳିପାରୁନାହିଁ, ତେବେ ସାଧାରଣ ଲୋକ କିପରି ସେ ସୁବିଧାର ସୁଯୋଗ ପାଇପାରିବେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବେ ଯେତେବେଳେ ଦୁଇ ଦୁଇ ଥର ଏମ୍ଏଲ୍ଏ ରହିଥିବା ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଆଇସିୟୁ ମନା କରାଯାଉଛି, ସେତେବେଳେ ଯେତେବେଳେ ସାଧାରଣ ଲୋକ ଆସୁଛି, କାରଣ ଦକ୍ଷିଣ ଓଡ଼ିଶାରେ ଇଏ ଏକମାତ୍ର ମେଡ଼ିକାଲ କଲେଜ ରହିଛି, ଯଦିଓ କୋରାପୁଟ ରହିଛି, ତଥାପି କୋରାପୁଟର ଲୋକ ବର୍ତ୍ତମାନ ବ୍ରହ୍ମପୁର ଉପରେ ନିର୍ଭର କରୁଛନ୍ତି। ଆଉ ଜଣେ ବି ନେତା ଅଛନ୍ତି, ଆମେ ପଚାରିବା। ଯେତେବେଳେ ବ୍ରହ୍ମପୁର ମେଡ଼ିକାଲକୁ ନେଇକି ସବୁବେଳେ ସବୁ ପ୍ରକାର ସଚେତନ ହେଉଛି, ରାଜ୍ୟ ସରକାରଙ୍କର 5T ଯୋଜନାରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସାମିଲ କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ନବୀନ ପଟ୍ଟନାୟକଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା, ଏଠି ବଡ଼ ମେଡ଼ିକାଲର ଅବସ୍ଥା କ'ଣ କହିବେ ଆପଣ?
ସରକାରଙ୍କର ସବୁ ବିଷୟ ଯେଉଁ 5T ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେଉଁ ପ୍ରଦର୍ଶନ ଚାଲିଛି, ସେଇଟା ଗୋଟେ ଚୁଚ୍ଛା ପ୍ରହେଳିକା ଏବଂ ପ୍ରହସନ। କାରଣ 10 ବର୍ଷ ଦୁଇ ଦୁଇ ଥର ବିଧାୟକ ଥିବା ମଧ୍ୟରେ ଗୋଟେ ଛତ୍ରପୁର ବିଧାୟକଙ୍କୁ ଯଦି ବ୍ରହ୍ମପୁରର ଏତେ ଦକ୍ଷିଣ ଓଡ଼ିଶାର ଗୋଟେ ବିରାଟ ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ଯଦି ଆଇସିୟୁ ମିଳିପାରିଲାନି, ତାହେଲେ ଆଉ ସାଧାରଣ ଲୋକ, ଜନସାଧାରଣ, ଗରିବ ଲୋକଙ୍କର ଅବସ୍ଥା କ'ଣ ହେଉଛି ଓଡ଼ିଶାରେ ସବୁ ସାଧାରଣ ଲୋକ ଜାଣିଛନ୍ତି। ସର୍ଜରୀରେ ଗୋଟେ ଆଇସିୟୁ ଖାଲି ଥିଲା, ତଥାପି ସୁଦ୍ଧା ସେମାନେ କିଛି ଆରେଞ୍ଜମେଣ୍ଟ କରିପାରିଲେନି, ଯେଉଁ ଫଳରେ ଲୋକଟାକୁ ଖାଲି ଅକ୍ସିଜେନ୍ ଦିଆହେଲା। ଯଦି ଆଇସିୟୁର ବନ୍ଦୋବସ୍ତ ଥାନ୍ତା ଆଉ ଯଦି ଭେଣ୍ଟିଲେଟର ଲାଗିପାରିଥାନ୍ତା, ତାହେଲେ ଲୋକଟି ବଞ୍ଚି ଯାଇପାରିଥାନ୍ତା। ଆଜି
ସବୁବେଳେ ଗୋଟେ ଗୋଟେ ସାଧାରଣ ଲୋକଙ୍କର ଏମିତି ଅଭିଯୋଗ ଆସିଥାଏ। ତାହେଲେ ଯେତେବେଳେ ଆମେ ଯଦି କହିବା, ତାହେଲେ ଦେଖନ୍ତୁ, ଖୋଦ୍ ଗୋଟେ ଜନନାୟକ ଯିଏକି ଗୋଟେ ଜନପ୍ରତିନିଧି ଥିଲେ, ତାଙ୍କର ଯଦି ଏଭଳି ଅବସ୍ଥା, ତେବେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କର ଅବସ୍ଥା କିଭଳି ରହିବ। ରଶ୍ମି।
ବିଲକୁଲ, ମେଡିକାଲରେ ଆଇସିୟୁ ସୁବିଧା ମିଳିନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତା ସହିତ ଯଦି ଦେଖିବା, ଶୋଭାଯାତ୍ରାରେ ବର୍ତ୍ତମାନ ମରଶରୀରକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।